ପଳେଇ ଆସିଲି ପାଗକୁ ଦେଖିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ସାଙ୍ଗମାନେ, ଆଜି ଘରକୁ ଆସିଛି କେତେ ବଡ଼ ସାଇଜର ମାଛ ଦେଖନ୍ତୁ। ତ ମା କାଟି ନାହାନ୍ତି ଏତେ ବଡ଼ ସାଇଜର ମାଛ, ଏଇଟାକୁ ବି କାଟି ଜାଣିବିନି କହୁଛନ୍ତି। କାଟିଲୁ କି ନାଇଁ ଗଡ଼ିକିଟା କେବେ? ତ ସାଙ୍ଗମାନେ, ମା ତ କାଟି ପାରିଲେନି, ଏବେ ସାନ ମାଇଁ ଆସିକି କାଟି ଦଉଛନ୍ତି ମାଛ ସମସ୍ତଙ୍କ ପାଇଁ। ମୁଁ ଏଠି ଦିରା ମୁଠି ଦିରା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆରମ୍ଭ କରିଦେଇଥିଲା ଆଜି ବର୍ଷା। ବର୍ଷା ଟିକେ କମିଲାରୁ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ପରେ ଯଦି ବର୍ଷା ଆସିବ ତାହେଲେ ବାହାରେ ବାହାରି ପାରିବିନି। ଏବେ ତ ପାଗ ଭଲ ଅଛି, ଖରା ଟିକେ ଟିକେ ହେଉଛି ଆଉ ମେଘୁଆ ପାଗ ବି ଅଛି। ଆରାମସେ 2 ଘଣ୍ଟା 2.5 ଘଣ୍ଟା ତ ଚାଲିବା ଏକ୍ସରସାଇଜ କରିବି। ଗାଁ ପିଲା ଆସିଥିଲେ, ଗାଁ ପିଲାଙ୍କୁ ପଢ଼େଇ ଦେଇକି ବାହାରି ପଡ଼ିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏମିତି ବର୍ଷା ଦିନରେ ବର୍ଷା କମିଲା ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଗୋଟେ ଗୋଟେ ଦିନ ତ କଣ୍ଟିନ୍ୟୁ ଦିନ ସାରା ଯେଉଁ ଦିନ ବର୍ଷା ହୁଏ ସେଦିନ ଆଉ ବାହାରେ ବାହାରୁନି, ରହିଯାଉଛି ରୁମ୍ ଭିତରେ। ତ ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ, 2 ଘଣ୍ଟା 2.5 ଘଣ୍ଟା ତ କରିହେବ ଆଜି ବର୍ଷା ନ ଆସିଲେ। ପାଗ କିନ୍ତୁ ଏବେ ବି ଢାଙ୍କି ଦେଇଛି, କେତେବେଳେ କ'ଣ ବର୍ଷା ପଳେଇ ଆସିବ, ପରେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି ବିଲକୁଲ। ତ ସେଥିପାଇଁ ପଳେଇ ଆସିଲି ପାଗକୁ ଦେଖିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୋଟେ ରାଉଣ୍ଡ ଚାଲି ସାରିଲିଣି, ଏବେ ଏଇଟା ସେକେଣ୍ଡ ରାଉଣ୍ଡ ଚାଲୁଛି। ଏମିତି ପାଗ ଥିଲେ କଣ୍ଟିନ୍ୟୁ ଚାଲି ହେବ 45 ମିନିଟ୍ 50 ମିନିଟ୍ ହ୍ୱିଲ୍ ଚେୟାରରେ ନ ବସିକି। ଖରା ହେଉଥିଲେ ହିଁ ରେଷ୍ଟ ନେବାକୁ ପଡ଼ୁଛି, କିନ୍ତୁ ଖରା ହେଉନଥିଲେ ଆରାମସେ ଚାଲିବା ଏକ୍ସରସାଇଜ କରିହେଉଛି। ତ ସାଙ୍ଗମାନେ, ଗାଧା ପିଧା ତ କରିସାରିଲିଣି। ମା ନାହାନ୍ତି, ଗାଧେଇକି ଚୌକି ତାବାଲ ସେଇ ପାଖରେ ହିଁ ଅଛି। ମା ଯାଇଛନ୍ତି ପଞ୍ଚାୟତ ଅଫିସରେ ଚାଉଳ ଆଣିବା ପାଇଁ। ତ ଚାଉଳ ଆଣି ସାରିଲା ପରେ ସେଇଟା ଟିକେ ସଫା କରିଦେବେ। ଆଉ ମେଘ ଢାଙ୍କି ଦେଇଥିଲା, କିନ୍ତୁ ଏବେ ଖରା ବି ହେଉଛି। ତ ଚାରିଆଡ଼େ ମେଘ ଢାଙ୍କିଥିଲା, ସକାଳୁ ସକାଳୁ ବର୍ଷା ବି ହେଇଥିଲା, କିନ୍ତୁ ଏବେ କୋଉ ପଟେ ବି ମେଘ ନାହିଁ, ଖରା ବି ପଳେଇ ଆସିବ। ମୁଁ ତ ଗାଧେଇ ସାରିଲିଣି, ବର୍ତ୍ତମାନ ରୁମକୁ ଯିବି ଏବେ। ଆଉ ସାଙ୍ଗମାନେ, ଆଜି ଘରକୁ ଆସିଛି କେତେ ବଡ଼ ସାଇଜର ମାଛ ଦେଖନ୍ତୁ। ଗାଁ ପୋଖରୀରେ ଧରା ହେଉଥିଲା, ସେଇଟା ମାମୁଁ ନେଇକି ଆସିଛନ୍ତି। ତ ମା କଟାକଟି କରିବେ ଏଇଠି ଦେ। ତ ବହୁତ ବଡ଼ ସାଇଜର ମାଛ, ବହୁତ ଦିନ ପରେ, ଘରେ କେବେ ଆସିନି, ବରଫ ରଖିଥିଲା। ତ ଦେଖନ୍ତୁ, ମା ବି କେବେ କାଟି ନାହାନ୍ତି ଏତେ ବଡ଼ ସାଇଜର ମାଛ। ଏଇ ଯୋଉ ବଡ଼ ମାଛକୁ କାଟି ପାରିବିନି କହୁଛନ୍ତି ମା, ଘରେ କେବେ ହିଁ ଆଣିନାହାନ୍ତି ଏତେ ବଡ଼ ସାଇଜର। ତ ଦେଖନ୍ତୁ, ଘରେ ବି ବଡ଼ ପନିକି ନାହିଁ, ନହେଲେ ପନିକି ବଡ଼ ପନିକିରେ କାଟିବା ସହଜ ହେଇଥାନ୍ତା। ତ ଛୁରୀରେ ଏବେ ତାର ଚୋପା କାଟି ଦଉଛନ୍ତି, ପରେ ପନିକିରେ କାଟିବେ। ପ୍ରଥମ ଥର ଘରେ ଆସିଛି ଏତେ ବଡ଼ ସାଇଜର ମାଛ। ତ ରାତିରେ ହବ ମାଛ ତରକାରୀ। ତ ଏଇଟାକୁ କଟାକଟି କରୁଛନ୍ତି ମା। ମା ବି କାଟି ଜାଣିବିନି କହୁଛନ୍ତି, ସାନ ମାଇଁ ଆସିକି କାଟିଦେବେ। ଏବେ ତାର ଲାଞ୍ଜ ଫାଞ୍ଜ ତାର ଡେଣା ଯାକ ପକ୍ଷୀ ଯାକ କାଟି ଦେଇଥିବେ। କାଟିଲୁ କି ନାଇଁ ଗଡ଼ିକିଟା କେବେ? ତ ମାଙ୍କୁ ପଚାରୁଥିଲି କାଟିଥିଲ ନା ନାଇଁ ଏତେ ବଡ଼ ସାଇଜର କେବେ, ଆମ କୋରାପୁଟିଆ ଲାଙ୍ଗୁଏଜରେ। ମା କହୁଛନ୍ତି କାଟି ନାହିଁ କହୁଛନ୍ତି। ଆଉ ବଡ଼ ଭାଇ ଘରକୁ ଯାଇଥିଲେ ମା, ସେଇ ଟାଇମରେ ଗୋଟେ ଆଣିଥିଲେ, ପୁଣି କାଟିବାଟା ଦେଖିଛନ୍ତି, କିନ୍ତୁ କାଟି ନାହାନ୍ତି। 1.5 କିଲୋ ଅଛି, 300 ଟଙ୍କା ଦେଇକି ମଜା ମାମୁଁ ଆଣିଛନ୍ତି। ଆଉ ଆଜି ବି ବୁଧବାର, ମାଛ ହେଲେ ମା ବି ଖାଇବେ, ସମସ୍ତେ ଖାଇବେ ମାଛ, କିନ୍ତୁ ମାଂସ ହେଲେ ଖାଇବେନି। ତ ସାଙ୍ଗମାନେ, ବର୍ତ୍ତମାନ ମା ମାଛ କାଟିବାରେ ଲାଗି ପଡ଼ିଲେଣି। ପନିକି ହେଇଗଲା ଛୋଟ, ଏ ଯେଉଁ ଛୋଟିଆ ପନିକିରେ ଏତେ ବଡ଼ ମାଛ କାଟିବା ହଉନି। ଆଉ ମା ବି ପ୍ରଥମ ଥର କାଟୁଛନ୍ତି ଏତେ ବଡ଼ ମାଛ, ତ କାଟି ଜାଣିବିନି କହୁଛନ୍ତି। ସାନ ମାଇଁ ଆସିଲେ କାଟିଦେବେ। ତ କାଟିବା ହେଇଗଲା ଅସୁବିଧା। ତ ସାଙ୍ଗମାନେ, ହଉନି ପନିକିରେ, ତାର ଯୋଉ ପକ୍ଷୀ ଲାଞ୍ଜ କାଟିବା ହିଁ ହଉନି, ଛୋଟିଆ ସାଇଜର ପନିକି।
ତ ଆଉ ମା ଏଇଠି କାଟି ପାରିବେନି। ତ ସାଙ୍ଗମାନେ, ମା ତ କାଟି ପାରିଲେନି, ଏବେ ସାନ ମାଇଁ ଆସିକି କାଟି ଦେଉଛନ୍ତି। ବହୁତ ବଡ଼ ସାଇଜର, ମା କାଟି ପାରିଲେନି, ବର୍ତ୍ତମାନ ସାନ ମାଇଁ ଆସିକି କାଟି ଦେଉଛନ୍ତି। ଅଣ୍ଡା ଅଛି ତ? ଅଣ୍ଡା ନାହିଁ। ହେ, ତଳେ ବାହାରିଲା ଅଣ୍ଡା। ହେ, ତ ଆଉ ହେଲାନି, ଅସୁବିଧା, ମା ହିଁ କାଟି ପାରୁନଥିଲେ। ବର୍ତ୍ତମାନ ସାନ ମାଇଁ କଟାକଟି କରିଦେବେ। ତ ସାଙ୍ଗମାନେ, ମାଛ କଟାକଟି ବି ସରିଗଲାଣି। ସାନ ମାଇଁ ଆସିକି କାଟିଦେଲେ, ମା ତ କାଟି ପାରିଲେନି, ପନକି ବି ଛୋଟ ଥିଲା। ତ ମୁଁ ବି ପଳେଇବି ଚାଲିବା ପାଇଁ, ପିଲା ବି ଆସିଥିବେ, ପିଲାଙ୍କୁ ପଢ଼େଇବି, ପୁଣି ଆସିବି ରାତିରେ। ବର୍ଷା ଆସିଲେ ହବନି। ମେଘ ତ ଏବେ ଢାଙ୍କି ଦେଲାଣି ଏଇ ସାଇଡ଼ରେ, ରାତିରେ ବର୍ଷା ବି ପଳେଇ ଆସିବ। ମା ଏପଟେ ମୁଣ୍ଡର ଗାଲିଚା ବାହାର କରୁଛନ୍ତି, ସେଇପଟେ ସାନ ମାଇଁ କାଟି ଦେଉଛନ୍ତି। ଛୋଟ ଛୋଟ ପିସ୍ କରିଦେଲେ ମା ପୁଣି ସେଇଟାକୁ ଛୋଟ କରିବାକୁ ପଡ଼ିବ। ବହୁତ ବଡ଼ ବଡ଼ ହେଇଯାଇଛି ପିସ୍। ତ ସାଙ୍ଗମାନେ, ବର୍ତ୍ତମାନ ମା ମାଛକୁ ଏବେ ଧୁଆ ଧୁଇ କରୁଛନ୍ତି। ସେ ଯେଉଁ ମୁଣ୍ଡ କାଟି ହେଲାନି, ମୁଣ୍ଡଟା ଟିକେ ବିଳିଗଲା, ମା ଯେଉଁଟା ଏବେ ରଖିଲେ, ଆଉ ସେଇଟା ପିସ୍ ପିସ୍ ଯେଉଁଟା କରିଛନ୍ତି ସେଇଟା କିଛି ହେଇନି। ତ ସାନ ମାଇଁ ଆସିକି କାଟିଦେଲେ, ମା ହେଲେ କାଟି ପାରିନଥାନ୍ତେ। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ତ ଗାଁ ପିଲାଙ୍କୁ ପଢ଼େଇବି। କୁନି କୁନି ପିଲାମାନେ ଆସିଛନ୍ତି, ସେଇ ପିଲାମାନଙ୍କୁ ଆକାର ପଢ଼େଇବାର ଅଛି। ଅକ୍ଷର ତ ଶିଖିଗଲେଣି, ଚିହ୍ନି ପାରୁଛନ୍ତି, ଲେଖି ପାରୁଛନ୍ତି, କିନ୍ତୁ ଆକାର ଶିଖିନାହାନ୍ତି। ବର୍ତ୍ତମାନ ଆକାର ପଢ଼େଇବି ପିଲାଙ୍କୁ। ଆଉ ଯେଉଁ ପିଲାମାନେ ଆଗରୁ ଆସିଥିଲେ, ସେଇ ପିଲାମାନଙ୍କୁ ତ ସ୍କୁଲ ବହି ପଢ଼ା ହେଉଛି। ତ ସାଙ୍ଗମାନେ, ଏଇ ପିଲାମାନେ ନୂଆରେ ଆସିଛନ୍ତି, ଅକ୍ଷର ତ ଚିହ୍ନିଲେଣି, ବର୍ତ୍ତମାନ ଆକାର ପଢ଼ା ହେବ। ପିଲା କେମିତି ଶିଖିବେ ଆକାର, ବ୍ଲାକ୍ ବୋର୍ଡ଼ରେ ମୁଁ ନିଜେ ପଢ଼େଇ ଦେବି, ତାପରେ ଜଣେ ଜଣେ ଆସିକି ପଢ଼ିବେ। ପଢ଼। କ ଆକାରେ କା। କ ଆକାରେ କା।
ଣ ଆକାରେ ଣା। ତ ଆକାରେ ତା।
ତ ସାଙ୍ଗମାନେ, ମା ବି ଖାଇବା ନେଇକି ପଳେଇ ଆସିଲେଣି, ମାଛ ତରକାରୀ। ବର୍ତ୍ତମାନ ମାଛ ଏଇ ପାଖରେ ବଢ଼ା ବଢ଼ି କରିବେ। ମଝିଆ ମାମୁଁ ଘରେ ରୋଷେଇ ହେଇଥିଲା, ମଝିଆ ମାମୁଁ ଘର ଲୋକ ତାଙ୍କ ପାଇଁ ଧରିଦେଲେ। ମାଇଁ ତ ଖାଇବେନି, ମଝିଆ ମାଇଁ। ଭାଇ, ସାନ ଭାଇ ଆଉ ମାମୁଁ ଦୁଇ ଜଣଙ୍କ ପାଇଁ ମାଛ ରଖିକି ଏଇଟା ଆମ ଘର ପାଇଁ ଦେଇ ଦେଇଛନ୍ତି, ଆମ ଘର ଆଉ ସାନ ମାମୁଁ ଘର ପାଇଁ। ତ ହେଇଯିବ ଏତିକି ମାଛ ସମସ୍ତଙ୍କ ପାଇଁ। ମୁଁ ଏଠି ଦିରା ମୁଣ୍ଡି ଦିରା ମୁଣ୍ଡି ଗୋଟେ ଦିରା ବୋଲିକା। ତ ମା ଏବେ ବାଢ଼ୁଛନ୍ତି ମାଛ। ସାନଟା ମାମୁଁ ଘର କାଜାରି ବାଡ଼ ବୁଚେ କିନେ ବୁସାନେ ହୟନି ଦେଶ। ତ ସାନ ମାମୁଁ ଘର ପଟେ କଡ଼େଇ ସହିତ ନେଇକି ପଳେଇଯିବେ। ଏ ପାଖରେ ମୋ ପାଇଁ ଆଉ ମାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଏ ପାଖରେ ବାଢ଼ି ଦେବେ ଖାଇବା। ରାତି ବି ହେଲାଣି, ଲାଇଟ୍ର ବି ଭରସା ନାହିଁ, କେତେବେଳେ କାଟିଦେବ, ଠିକ୍ସେ ଖାଇବା ହେବନି। ତ ସାଙ୍ଗମାନେ, ଆସିଗଲା ମାଛ, ଭଜା ମାଛ ଗୋଟିଏ ଗୋଟିଏ ପିସ୍। ଆଉ ଭଜା ମାଛ ମୋର ଫେଭରାଇଟ୍। ତା ସହିତ ମାଛ ପିସ୍ ଗୋଟେ ଆଉ ମାଛ ମୁଣ୍ଡ। ମୁଣ୍ଡ ମୋତେ ତ ଦେଇଥିବେ, ତ ମୁଣ୍ଡ ଗୋଟେ ପିସ୍ ଦେଇଛନ୍ତି। ତା ସହିତ ମାଛ ତରକାରୀ ପିସ୍ ଗୋଟେ, ଭଜା ମାଛ ଗୋଟେ। ଖାଇବା ଆଜି ଗାଁ ପୋଖରୀର ବଡ଼ ମାଛ। ତ ମା ବି ପଳେଇ ଗଲେଣି ସେଇପଟେ, ଏପଟେ ମୁଁ ଜଣେ ହିଁ ଖାଉଛି ଖାଇବା ମାଛ ସହିତ। ମାଛ ହେଲେ ସମସ୍ତେ ଖାଆନ୍ତି, କିନ୍ତୁ ବାପା, ମଝିଆ ମାଇଁ ଆଉ ଜଣେ ସାନ ଭଉଣୀ, ତିନି ଜଣ ଖାଆନ୍ତିନି। ନହେଲେ ସମସ୍ତେ ଖାଉ। ସେଥିପାଇଁ ମାମୁଁ 1.5 କିଲୋର ମାଛ ଆଣିଥିଲେ। ଭଲ ଅଛି। ଦେଖନ୍ତୁ, 3 ପିସ୍ ମାଛ, ଏଇଟା ଭଜା ମାଛ, ଏଇଟା ମୁଣ୍ଡ, ଆଉ ଗୋଟେ ମାଛ ପିସ୍ ତ ଖାଇସାରିଲେଣି। ଆଉ ବାହାରେ ବି ଘଡ଼ଘଡ଼ି ହେଉଛି, ଲାଇଟ୍ର ଭରସା କିଛି ନାହିଁ, କେତେବେଳେ କାଟିଦେବ କ'ଣ। ଗାଁରେ ତ ଏମିତି ଲାଇଟ୍ ଶୀଘ୍ର କାଟି ଦିଅନ୍ତି।
ଘଡ଼ଘଡ଼ି ବର୍ଷା ହେଲେ। ଆଉ ଘରେ ଯେଉଁଦିନ ଏମିତି ମାଛ ହେଇଥିବ, ମୋତେ ଏମିତି ଭଜା ମାଛ, ତା ସହିତ ମୁଣ୍ଡ, ମାଛ ମୁଣ୍ଡ ତ ଦେଇଥିବେ ହିଁ। ସାନ ମାମୁଁ ଘରେ ହେଲେ ବି ରଖିଦେଇଥିବେ, ମଝିଆ ମାମୁଁ ଘରେ ହେଲେ ବି ରଖିଦିଅନ୍ତି। ମାଛ ମୁଣ୍ଡ ଆଉ ଭଜା ମାଛ ମୋର ଫେଭରାଇଟ୍। ଆଉ ମାଛ ବି ଟେଷ୍ଟ ଲାଗୁଛି। ଯେଉଁ ଗାଁ ହାଟରେ ବରଫ ମାଛ, ତା ଅପେକ୍ଷା ଭଲ ଅଛି ଟେଷ୍ଟ। ଆଉ ଏଇଠି ବି ଅଛି 2 ପିସ୍। ଏଇଟା ତ ମୁଁ ଖାଇପାରିବିନି, ମୋ ପାଇଁ ଏତିକି ହେଲେ ହେଇଯିବ। ଏଇଟା ଥିବ, ମା ଆସିଲେ ନେଇକି ଯିବେ, ନହେଲେ ସାନ ଭଉଣୀ ପାଇଁ ଥିବ। ସିଏ ଟିକେ ମାଛ ଅଧିକା ଖାଏ, ତ ସିଏ ସ୍କୁଲ ଯିବା ପୂର୍ବରୁ ଖାଇକି ପଳେଇଯିବ। ତ ଏମିତି ଗାଁ ପୋଖରୀରେ ଯଦି ମାଛ ଧରା ହେଉଥିବ, ବିକ୍ରି କରୁଥିବେ, ମାମୁଁ ଯଦି ଯାଇଥିବେ ସେଇପଟେ, ତାହେଲେ ତ ଘରକୁ ଆଣନ୍ତି ମାଛ ସମସ୍ତଙ୍କ ପାଇଁ ଏଇଆ। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି। ବର୍ତ୍ତମାନ ରେଷ୍ଟ ନେବି ହ୍ୱିଲ୍ ଚେୟାରରେ ଘଣ୍ଟାଟେ, ତାପରେ ଖଟରେ ଯିବି ଶୋଇବା ପାଇଁ। ଆଉ ସକାଳୁ ବି ଶୀଘ୍ର ଉଠିବାକୁ ପଡ଼ିବ, ତେବେ ଯାଇକି ବାହାରେ ଚାଲିବା ଏକ୍ସରସାଇଜ କରିହେବ ଆଉ ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ଯାଇକି ଖଟରେ ଗଲେ ଶୋଇବା ଟାଇମ୍ରେ ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତାପରେ ଶୋଇବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।